ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ଏହାର ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟରେ ବର୍ଷା ସମ୍ଭାବନା। ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ ପକ୍ଷରୁ ଦକ୍ଷିଣ ସମେତ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର 19 ଜିଲ୍ଲାକୁ ସତର୍କ ସୂଚନା ଜାରି ହୋଇଛି। ସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ଆଜି ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ବର୍ଷା ପ୍ରଭାବରେ ରାଜ୍ୟରେ ଶୀତ ଲହରୀ ସାମାନ୍ୟ କମିଛି। 4 ଦିନ ପରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ହ୍ରାସ ପାଇପାରେ। ଅଧିକ ଆଲୋଚନା କରିବା ପାଇଁ ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଭୁବନେଶ୍ୱରରୁ। ଅର୍ଚ୍ଚନା, ପାଣିପାଗ ବିଭାଗର ସୂଚନା, ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ, କଣ ସୂଚନା ରହିଛି?
ଦେଖନ୍ତୁ, ଆଜିଠାରୁ ହିଁ ବର୍ଷାର ପ୍ରଭାବ ଆରମ୍ଭ ହେବ ଏବଂ ଦକ୍ଷିଣ ସମେତ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ଯଦିଓ ଲଘୁଚାପର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ନାହିଁ, କିନ୍ତୁ ଲଘୁଚାପ ପ୍ରଭାବରେ ହିଁ ବର୍ଷା ହେବ ଏବଂ ଓଡ଼ିଶା ଉପରକୁ ଯେଉଁ ବାୟୁ ପ୍ରବାହିତ ହେଉଛି ସେଥିରେ ମଧ୍ୟ ଆର୍ଦ୍ରତା ରହୁଛି। ଉଭୟର ପରିଣାମ ସ୍ୱରୂପ ଆଜିଠାରୁ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ହେବ। 19 ଜିଲ୍ଲା ପାଇଁ ଯଦିଓ ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ଜାରି କରାଯାଇଛି, କିନ୍ତୁ ତା ବାଦ ମଧ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବୌଦ୍ଧ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କଟକ ଏବଂ ଢେଙ୍କାନାଳ ସମେତ ଅନୁଗୁଳରେ ର ଜିଲ୍ଲାଗୁଡ଼ିକରେ, ଅନୁଗୁଳର ଜିଲ୍ଲାଗୁଡ଼ିକରେ ଆଜି ଅନୁଗୁଳ ଜିଲ୍ଲାର କିଛି ସ୍ଥାନଗୁଡ଼ିକରେ ଆଜି ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି ମଧ୍ୟ ସେହି ସମାନ ଅନୁରୂପରେ ଏହି ଜିଲ୍ଲାଗୁଡ଼ିକର କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ଏହି ବର୍ଷାର ପ୍ରଭାବ ସ୍ୱରୂପ ଆପଣଙ୍କୁ କହିପାରିବି 2 ଦିନ ପର୍ଯ୍ୟନ୍ତ ଯେଉଁ ଟେମ୍ପରେଚର ଯାହା ଅସ୍ୱାଭାବିକ ରହୁଥିଲା ବିଗତ ଦେଢ଼ ସପ୍ତାହ ଧରି, ସେଥିରେ ସାମାନ୍ୟ ପରିବର୍ତ୍ତନ ହେବ ବା ଟେମ୍ପରେଚର 3ରୁ 5 ଡିଗ୍ରୀ ବଢ଼ିଥିବ, କିନ୍ତୁ ତାପରେ ପରେ 22 ତାରିଖଠୁ ପୁଣି ଥଣ୍ଡା ଫେରିବ ବୋଲି ଯାହା ପାଣିପାଗ ବିଭାଗର ଆକଳନ ରହିଛି। ଅର୍ଥାତ୍ ଶୀତର ଲେଉଟାଣି ପୁଣି 22 ତାରିଖ ପରେ ହେବ। ଯଦିଓ ବର୍ତ୍ତମାନ ବି ରାଜ୍ୟରେ ଶୀତ ଲହରୀ ଜାରି ରହିଛି, କିନ୍ତୁ ବିଗତ ଦେଢ଼ ସପ୍ତାହ ଧରି ଯେଉଁଭଳି ଭାବରେ ଥଣ୍ଡା ପ୍ରକୋପ ଅନୁଭୂତ ହେଉଥିଲା, 2 ଦିନ ହେବ ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କିନ୍ତୁ 22 ତାରିଖ ପରଠୁ ପୁଣି ତାପମାତ୍ରାରେ 2ରୁ 4 ଡିଗ୍ରୀର ହ୍ରାସ ଘଟିବ ଏବଂ ଯେଉଁ ଶୀତର ପ୍ରକୋପ ଜାରି ରହିଥିଲା ସେଭଳି ଶୀତ ପ୍ରକୋପ ଜାରି ରହିବ। ତା ବାଦ ପାଣିପାଗ ବିଭାଗ ତରଫରୁ ଚାଷୀମାନଙ୍କୁ ଗୋଟିଏ ପରାମର୍ଶ ଦିଆଯାଇଛି, ଯେହେତୁ ଧାନ କଟା ସରି ଅମଳ ସମୟ ଏବଂ କିଛି ରବି ଫସଲ ସମେତ କୋବି ଏବଂ ଅନ୍ୟାନ୍ୟ ପନିପରିବାର ଚାଷ କରାଯାଉଛି, ଯେହେତୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିଛି, ଏହିସବୁ 19ଟି ଜିଲ୍ଲାର କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ତେଣୁ ନିଜର ପନିପରିବାରେ ପୋକ ଲାଗିବାର ସମ୍ଭାବନା ରହିଛି, ଧାନର କ୍ଷୟକ୍ଷତି ଘଟିବାର ସମ୍ଭାବନା ରହିଛି। ତେଣୁ ସେ ନେଇ ତାକୁ ଗୁରୁତ୍ୱ ଦେବାକୁ ଚାଷୀମାନଙ୍କୁ ମଧ୍ୟ ପାଣିପାଗ ବିଭାଗ ତରଫରୁ ପରାମର୍ଶ ଦିଆଯାଇଛି। ଏହି ଅଦିନିଆ ବର୍ଷା କୋଉଠି ନା କୋଉଠି ଚାଷୀମାନଙ୍କ ଉପରେ ବିଶେଷ ଭାବରେ ପ୍ରଭାବ ପକାଇବ ଏବଂ ଅଦିନିଆ ବର୍ଷା ଫଳରେ ଆପଣଙ୍କୁ କହିପାରିବି ଟେମ୍ପରେଚର ଯଦିଓ ସାମାନ୍ୟ ଉଚ୍ଚା ରହିଛି ବା ଯେଉଁଭଳି ଭାବରେ ଅସ୍ୱାଭାବିକ ରହିଥିଲା ସେଥିରେ ପରିବର୍ତ୍ତନ ଆସିଛି, କିନ୍ତୁ ବର୍ଷା ପରେ ପୁଣି ଟେମ୍ପରେଚର ଖସିବ ବା ପୁଣି ଥରେ ରାଜ୍ୟକୁ ଶୀତ ଫେରିବ ଆମେ କହିଲେ ଅତ୍ୟୁକ୍ତି ହେବନି। ବିବର୍ତ୍ତନ।
ଅର୍ଚ୍ଚନା, ଯଦି କହିପାରିବା ଆଭ୍ୟନ୍ତରୀଣ ଓଡ଼ିଶା, ଯେଉଁଭଳି ଭାବରେ ଆପଣ କହୁଥିଲେ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ କିଛି କିଛି ଜିଲ୍ଲାରେ ରହିବ, ଆଭ୍ୟନ୍ତରୀଣ ଓଡ଼ିଶା ନେଇ ସ୍ପେସିଫିକ୍ ବା ସେମିତି କିଛି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି କି? କାହିଁକିନା ଅନେକ ସ୍ଥାନରେ ମଣ୍ଡିରେ ଧାନ ଖୋଲା ଅବସ୍ଥାରେ ପଡ଼ିଛି, ଯେମିତି ଆପଣ ସୂଚନା ଦଉଥିଲେ, ଆଭ୍ୟନ୍ତରୀଣ ଓଡ଼ିଶାରେ ସେମିତି କିଛି ରହିଛି କି?
ଦେଖନ୍ତୁ, ରାଜ୍ୟର 19 ଜିଲ୍ଲା ପାଇଁ, 19 ଜିଲ୍ଲାରେ ଆପଣଙ୍କୁ କହିପାରିବି ଉତ୍ତର ଓଡ଼ିଶାର ଅଧିକା, କ୍ଷମା କରିବେ, ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ରହିଛି ଏବଂ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲା ରହିଛି। ଯଦିଓ ପର୍ଟିକୁଲାର ଆଭ୍ୟନ୍ତରୀଣ ଓଡ଼ିଶାର ରହିନି, କିନ୍ତୁ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ମଧ୍ୟ କିଛି ଜିଲ୍ଲା ରହିଛି ଯେଉଁ ସ୍ଥାନରେ କି ବର୍ଷାର ସମ୍ଭାବନା ରହିଛି ଏବଂ ଚାଷୀମାନଙ୍କ ପାଇଁ ସେଥିପାଇଁ ବିଶେଷ ଭାବରେ ପରାମର୍ଶ ଦିଆଯାଇଛି। ତା ବାଦ ଯେହେତୁ କୁହୁଡ଼ିର ସମ୍ଭାବନା ରହିଛି, ଅର୍ଥାତ୍ ଆପଣଙ୍କୁ କହିପାରିବି ଆଜି ଏବଂ ଆସନ୍ତାକାଲି ପାଇଁ କଳାହାଣ୍ଡି, କନ୍ଧମାଳ ଏବଂ ସୁନ୍ଦରଗଡ଼ ଏଇ ତିନୋଟି ଜିଲ୍ଲାରେ କୁହୁଡ଼ିର ସମ୍ଭାବନା ରହିଛି। ତେଣୁ କୁହୁଡ଼ି, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଏବଂ
କିଛି କିଛି ଜିଲ୍ଲାକୁ ବର୍ଷାର ସମ୍ଭାବନା ରହିଛି ଏବଂ ଯେଉଁଥିପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି ବିଶେଷ ଭାବରେ ଚାଷୀମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ସହଯୋଗୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।